ଚଳିତ ବର୍ଷ ପ୍ରଭୁ 10 ଦିନ ଆଗୁଆ ପୂର୍ବରୁ କାର୍ଯ୍ୟ ଶେଷ କରିଛନ୍ତି। ଯେଉଁ ଶୀତଳ ଷଷ୍ଠୀରେ ଚକ ଅଖ ସବୁତକ ସଂଯୋଗ ହେଇକିରି ଦଣ୍ଡା ନଦା ଯାଏ, ବର୍ତ୍ତମାନ ସେ କାର୍ଯ୍ୟ ସରିକିରି ଚାରିନାକା ନଦା ସରିକିରି ବର୍ତ୍ତମାନ ଜୋଖା କାର୍ଯ୍ୟରେ ଅଟକିଛି। ଯେହେତୁ ତା ବି ହେଇନଥାନ୍ତା ଯଦି ରଜ 3 ଦିନ ମିଲ୍ ବନ୍ଦ ନଥାନ୍ତା, କାଠ ଯଦି ଯୋଗେଇଥାନ୍ତା, ବର୍ତ୍ତମାନ ବୋଧେ ପୋଟଳ ପାରାବାଡ଼ି କାର୍ଯ୍ୟ ଆରମ୍ଭ ହୋଇଥାନ୍ତା। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମନ୍ଦିର ପ୍ରଶାସନ ଏବଂ ମହାରାଣା ଭୋଇ ଏଇ ଯେଉଁ ଅକେଜନ୍ ଗୁଡ଼ାକରେ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଦିଆଯିବ ଏବଂ ଡବଲ ଡୋଜ୍ ପାଇଁ ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ ସିଏ ତାଙ୍କର ଚାଲିଛନ୍ତି। ନିଶ୍ଚିତ ଭାବରେ, କାରଣ ଆମ ବାପା ଜେଜେବାପା ମାନେ କହନ୍ତି ଅଣସର 15 ଦିନ ଏବଂ ମହା ଅଣସର 45 ଦିନ, କିନ୍ତୁ ସିଏ 44 ଦିନ ହୁଏ, ଇଏ ମଧ୍ୟ 14 ଦିନ ହୁଏ। କିନ୍ତୁ ଗତ ବର୍ଷ ପ୍ରଭୁଙ୍କ କୃପା, ପ୍ରଭୁଙ୍କର ବୋଧେ ଇଚ୍ଛା ଥିଲା 15 ଦିନ ଅଣସର କରିବା ପାଇଁ ଏବଂ ଯେଉଁ ନିର୍ଦ୍ଧାରିତ ସମୟ ଦିଆଯାଇଥିଲା, ସମସ୍ତ ଦୈତାପତି, ଛତିଶା ନିଯୋଗ, ମନ୍ଦିର ପ୍ରଶାସନ ସମସ୍ତଙ୍କର ସହଯୋଗରେ ଗତ ବର୍ଷ ଯେହେତୁ 15 ଦିନ ପୂର୍ଣ୍ଣାଙ୍ଗ ଅଣସର ହେଇଛି, ସେଥିପାଇଁ ଦୈତାପତିମାନଙ୍କର ବହୁତ ଉତ୍ସାହ ବଢ଼ିଯାଇଛି ଯେ ଚଳିତ ବର୍ଷ ମଧ୍ୟ ପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ନୀତି 15 ଦିନ ଅଣସର କରିବା। ସେଥିପାଇଁ ଦୈତାପତି ନିଯୋଗ ତରଫରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। କିପରି ଭାବରେ ଭୋରୁ ଠାକୁରଙ୍କୁ ସ୍ନାନ ମଣ୍ଡପକୁ ଆଣିବା ଏବଂ ସନ୍ଧ୍ୟା ଭୋଗ ସରିଲା ପରେ କେମିତି ଠାକୁରଙ୍କୁ ଅଣସର ଘର ଭିତରେ ପୂରେଇ ତାଙ୍କର ସୁନା ଚିତା ରାହୁରେଖା ବାହୁଡ଼ିକିରି ଅଣସର ତାଟି ବାନ୍ଧି ଫେରେ ମଧ୍ୟାହ୍ନ ଧୂପ କରିକିରି, ମଧ୍ୟାହ୍ନ ଧୂପ ସରିବା ପରେ ଫେରେ ବେହେରଣ ଦ୍ୱାର ଖୋଲି ଅଣସର ନୀତି କରାଯିବା ପାଇଁ ସମସ୍ତ ପ୍ରସ୍ତୁତି, ସେଥିରେ ଦୈତାପତି, ଅନ୍ୟାନ୍ୟ ସେବକ ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ଅଛି। ଏବଂ ପ୍ରଭୁ ଚାହୁଁଛନ୍ତି ଯେ ଏ କରୋନା ମହାମାରୀ କେମିତି ଦୂରେଇ ଯାଉ, ତାକୁ ଭକ୍ତମାନେ ଦେଖନ୍ତୁ। କିନ୍ତୁ ଦୁଃଖର କଥା, ବିନା ଭକ୍ତରେ ଚଳିତ ବର୍ଷ, ଗତ ବର୍ଷ ହେଇଥିଲା, ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମା ହେବାକୁ ଯାଉଛି। ଏଇଟା ବେଶୀ ଦୁଃଖ ଲାଗୁଛି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଭକ୍ତମାନେ, ଅଗଣିତ ଭକ୍ତମାନେ ପ୍ରଭୁଙ୍କର ସ୍ନାନ ଗଜବେଶ ଦେଖିବେ, କିନ୍ତୁ ପ୍ରଭୁଙ୍କୁ ନିଜ ଚର୍ମଚକ୍ଷୁରେ ଦେଖିବାର ସୁଯୋଗ କେବେ ପ୍ରଭୁ ଦେବେ, ନିଶ୍ଚିତ ଭାବରେ ସେଇଟା ପ୍ରଭୁ ହିଁ ଜାଣନ୍ତି। ଏବଂ ପହଣ୍ଡି ସମୟରେ ସମସ୍ତେ ମାସ୍କ ପିନ୍ଧିବେ। ପହଣ୍ଡିରେ ସାମାଜିକ ଦୂରତା ମେଣ୍ଟେନ୍ କରିବା କଷ୍ଟକର ହେଉଛି ଗତ ବର୍ଷ, କିନ୍ତୁ ସମସ୍ତେ କୋଭିଡ଼ ଟେଷ୍ଟ ହେଇଥିବେ ଏବଂ ସମସ୍ତେ ମାସ୍କ ପିନ୍ଧିକିରି ପହଣ୍ଡି କରିବେ, ଏଇଟା ନିଶ୍ଚିତ ଭାବରେ ଫାଇନାଲ କରାଯାଇଛି ଏବଂ ନିଶ୍ଚିତ ଏହା କାର୍ଯ୍ୟକାରୀ ହେବ। ଜୟ ଜଗନ୍ନାଥ।
କାଳିଆ ଠାକୁର ବର୍ତ୍ତମାନ ଆପଣ ଦେଖୁଥିବେ ତିନୋଟି ରଥରେ ବହୁତ ଅଗ୍ରଗତି ହେଉଛି କାର୍ଯ୍ୟରେ। ଦେଖିଥିବେ ଆପଣ ସମ୍ପୂର୍ଣ୍ଣ ଗହଳ ମୋଡ଼ା ସରିଲାଣି ଆମର, ଯେଉଁଟାକି ଆଜି ଚକ ଥାକ ହେବା କଥା, ବାକି ଚକ ତକ ଥାକ ହେବା କଥା, କିନ୍ତୁ ଚାକ ଥାକ ତ ଦୂର, ଚକ ଥାକ ସରି ତାପରେ ଚାରିପାର୍ଶ୍ୱରେ ମୁହାଁଟି ଲାଗି ଦଣ୍ଡା ଉଠି ଗରଗରା ଚଢ଼ି ତାପରେ ଚାରୋଟି ନାହାକା ଯୋଡ଼ି ହୋଇ ସବୁତକ 12ଟି ଜାଗା ଗହଳ, 12ଟି ଜାଗା ଗହଳ ଛନ୍ଦା ସରିଲାଣି। ତ ଏଇଟା ବହୁତ ଅଗ୍ରଗତି କରିଛି। ବର୍ତ୍ତମାନ ଆମର 8ଟି ଜୋକା ମଧ୍ୟ ସଂଲଗ୍ନ ସରିଲାଣି। ଦେବୀ ସୁଭଦ୍ରାଙ୍କର 8ଟି ଓ ନନ୍ଦିଘୋଷ ଆଉ ତାଳଧ୍ୱଜ ରଥର 12ଟି ଲେଖେ ଗହଳ ଥାଏ। ତାପରେ ଗହଳ ପରେ ଆମର ୟା ପରେ ପରବର୍ତ୍ତୀ କାର୍ଯ୍ୟ ଆଜ୍ଞା, ଚାରି ନାଗ ଯେଉଁ ଡେରା ହେଲା, ତାପରେ ଛକାଟି ଉଠିବ, ଯେଉଁଟାକି ପ୍ରଥମ ଭୂମି ପଡ଼ିବ। ପ୍ରଥମ ଭୂମି ଉପରେ ଉଠି ସାରିଲା ପରେ ତାର ଖମ୍ବି ଲାଗି ପୁଣି ଆଉ ଦ୍ୱିତୀୟ ଭୂମି, ତାପରେ ଚାରୋଟି ଖମ୍ବି ଲାଗି ପୁଣି ତୃତୀୟ ଭୂମି ଓ ତାପରେ ଆମର ପୋଟଳ 13 ପରସ୍ତ ପୋଟଳ, ଯେଉଁଟାକି 6 ନମ୍ବର 7 ନମ୍ବର ପାରାଭାଡ଼ି କୁହାଯାଏ, 13 ପରସ୍ତ ପୋଟଳ ଲାଗିବ। ତାପରେ ଆମର ଏକୁ ଲାଗିବ, କ'ଣ କଳସ ଲାଗିବ। ଏପରି ତାପରେ ପଛ ପଛ ଯେଉଁ କାର୍ଯ୍ୟ ଗୁଡ଼ିକ ଅଛି ସେଗୁଡ଼ିକ ସମ୍ପାଦିତ ହେଉଛି।
ବର୍ତ୍ତମାନ ଆମର କଣଉଜ ସାରିକିରି ଭିତରେ ନାଟଗଡ଼ କାମ ଚାଲିଛି। ଏହା ସହିତ ଆମର ନାଟଗଡ଼ ଚାରି ଚାରିଟା ମଧ୍ୟ ସମସ୍ତଙ୍କର ପଡ଼ିଛି। ତାପରେ ଆମର ଯେଉଁ ନାଟଗଡ଼ ତକ କନ୍ଦର୍ପ ଆମେ କରୁଛୁ, ତା ଦେହରେ ଗୋଟେ ବାଙ୍କ ଛୁରୀ, ଗୋଟେ ଦେହରେ ଧନୁ, ଏସବୁ ଧରିକି ତା ଦେହରେ ଡିଜାଇନ୍ କାମ ଚାଲିଛି, ଯାହାକୁ ଆମେ କନ୍ଦର୍ପ ବି ମଧ୍ୟ କହୁଛୁ। ସେସବୁ କାମ ପ୍ରାୟ ସରିବା ପରେ ହେଲାଣି ଚାରି ଚାରିଟା, ଆଉ ଚାରି ଚାରିଟା ଗାରିଆ ହେଇଛି। ବର୍ତ୍ତମାନ ନାଟ ଆମର ପଟାଗୁଜ ଏପଟେ ରଥରେ ପ୍ରତି ରଥର ପଟାଗୁଜ କାମ ମଧ୍ୟ ଚାଲୁଅଛି, ଯାହାଦ୍ୱାରା ଆମେ ତା ଦେହରେ ସିଂହ ବିରାଳ ହେଉଛି, ନରବିରାଳ ହେଉଛି, ତାପରେ ଆପଣଙ୍କର ଗଜ ବିରାଳ ହେଉଛି, ଏସବୁ ହେଉଛି। ତଳେ ଆଉ ଗୋଟେ ଅଛି କ'ଣ ସିଂହ ବିରାଳ ହେବ, ତଳେ ହାତୀ ରହିବ, ପିଠିରେ ମଣିଷଟି ବସିଥିବ, ଏସବୁ ମଧ୍ୟ ତା ଦେହରେ କାମ ହେଉଛି। ୟାପରେ ଆମର ଚାର ପଚିଆ ମଧ୍ୟ ଆପଣଙ୍କର ପଡ଼ିଗଲାଣି, ତାକୁ ମଧ୍ୟ ଆଜି କାଲି ଭିତରେ ଆରମ୍ଭ କରିବୁ। ସେ କାମ ସରିଲେ ସିଂହାସନ ଅଛି, ତାପରେ ଆପଣଙ୍କର ଉପରେ ପରଭା ଅଛି, ଦୁନିଆ କାମ ବାକି ଅଛି। ଇଏ ତାଙ୍କ ସହିତ ଆମେ ଯୋଗ ଦେଇ କାମ କରିବୁ। ଆଉ ଇଏ ହେଲା ଆମ କାମ। ତାପରେ ଈଶ ଜୁଆଳି ପଡ଼ିବ, ଈଶ ଜୁଆଳି କାମ ହେବ। ତାପରେ ଘୋଡ଼ା ମରାମତି ଅଛି, ଏଇସବୁ କାମ ଅଛି। ସାରଥି, ଆମର ସାରଥି, ପାର୍ଶ୍ୱଦେବତା, ଘୋଡ଼ା, ଏସବୁ ପ୍ରାୟ ମରାମତି କାମ ଅଛି। ଏସବୁ କାମ ଆସ୍ତେ ଆସ୍ତେ ହେବ।